ଯାତ୍ରା ଚାଲୁଥିବା ବେଳେ ଘରେ ପଶି ଲୁଟ୍। ତେବେ ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଅନ୍ୟପଟେ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ଚାଲିଥିଲା ଯାତ୍ରା, ଘରେ ପଶିଲେ ଚୋର, ଆଉ ଏତିକି ବେଳକୁ ଧରା ବି ପଡ଼ିଲେ। ତେବେ ଗ୍ରାମବାସୀ ତାଙ୍କୁ ଧରି ନିର୍ଧୁମ ଛେଚି ଏବେ ପୋଲିସକୁ ହସ୍ତାନ୍ତର କରିଛନ୍ତି।
କାବୁ କରିବା ସମୟରେ ସେ ମୋତେ ଗୋଟେ ପେଚକସ୍ ଧାରୁଆ ଅସ୍ତ୍ରରେ ମୋ ଏଇଠିକି ଆକ୍ରମଣ କଲା। ତାପରେ ମୁଁ ତାକୁ 5-10 ମିନିଟ୍ ତାକୁ ଜାବୁଡ଼ିକି ଧରିକି ମାନେ ଚହଳ ପକେଇଲି। ଚହଳ ପକେଇଲା ପରେ ପିଲା ଆସିକି ପହଞ୍ଚିଲେ। ଆସିଲା ପରେ ତାକୁ ଆମେ କାବୁ କଲୁ। ଆଉ ଗୋଟେ ପିଲା ମୁଁ ତାକୁ ଦେଖିଛି, ସିଏ ବାଡ଼ ଡେଇଁକି ପଳେଇଗଲା। ଆଉ ତାକୁ କାବୁ କଲା ପରେ ଆଗରପଡ଼ା ଥାନାକୁ ଇନଫର୍ମ କରାଗଲା। ଥାନା ଷ୍ଟାଫ୍ ଆସିକି ତାକୁ ନେଇଗଲେ। ଘରୁ ତ ଆମର ସେ ରୁମ୍ରେ ଥିଲା ସମସ୍ତ ସୁନା ଗହଣା ସବୁ ଥିଲା, ଧାନ ପଇସା ଥିଲା, ସେସବୁ ନେଇଯାଇଛନ୍ତି। ଗଡ଼ରେଜ ତାଡ଼ି ଦେଇ ସବୁ ନେଇଯାଇଛନ୍ତି।
ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଅଗରପଡ଼ା ଥାନା ଆଡିଆ ଗାଁରେ। ମଙ୍ଗଳବାର ରାତିରେ ଗାଁ ମୁଣ୍ଡରେ ତୁଳସୀ ଗଣନାଟ୍ୟ ଶେଷ ରାତିର ଯାତ୍ରା ହେଉଥିଲା। ଆଉ ଯାତ୍ରା କ୍ୟାମ୍ପ ନିକଟରେ ଗ୍ରାମର ନିରଞ୍ଜନ ମଲ୍ଲିକଙ୍କ ଘର। ନିରଞ୍ଜନଙ୍କ ପୁଅ ଆଶୁତୋଷ ରାତି 12ଟାରେ ଘର ଆଡ଼େ ବୁଲି ଯାଇଥିବା ବେଳେ ତାଙ୍କ ଘର ଭିତରୁ 2 ଜଣ ଲୁଟେରା ବାହାରି ଦୌଡ଼ି ପଳାଇଥିଲେ। ତେବେ ଖସି ଯାଉଥିବା ବେଳେ ଜଣଙ୍କୁ କାବୁ କରିନେଇଥିଲେ ଆଶୁତୋଷ। ଆଉ ଲୁଟେରା ଜଣକ ଏକ ସ୍କ୍ରୁ ଡ୍ରାଇଭର ଆଶୁତୋଷଙ୍କ ବେକକୁ ଆକ୍ରମଣ କରିଥିଲା। ତେବେ ଗୁରୁତର ଆହତ ହୋଇଥିଲେ ମଧ୍ୟ ଲୁଟେରାକୁ ଛାଡ଼ି ନଥିଲେ। ପରେ ଗ୍ରାମବାସୀ ଉକ୍ତ ଲୁଟେରାକୁ ଧରି ଉତ୍ତମ ମଧ୍ୟମ ଦେଇଥିଲେ। ତେବେ ଚୋରିରେ ସମ୍ପୃକ୍ତ ଥିବା ସନ୍ଦେହରେ ଅନ୍ୟ 3 ଜଣ ଯୁବକକୁ ମଧ୍ୟ ଅଟକ ରଖାଯାଇଥିଲା। ଅଗରପଡ଼ା ପୋଲିସ ପହଞ୍ଚି ମୋଟ 4 ଜଣଙ୍କୁ ଥାନାକୁ ନେଇଛି। ନିରଞ୍ଜନଙ୍କ ଘର ଆଲମିରା ଲକର ଭାଙ୍ଗି 15 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ରୂପା ଅଳଙ୍କାର ସହ ନଗଦ 1,40,000 ଟଙ୍କା ଲୁଟି ନେଇଛନ୍ତି ବୋଲି କହିଛନ୍ତି ଆଶୁତୋଷ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।